କଲେକ୍ଟର ପାଖକୁ ଛାଡ଼ିବା ଡାଇରେକ୍ଟ।
Hi guys, welcome back to my channel. ମୁଁ ଉମା ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଏ ନୂଆ ବ୍ଲଗକୁ। ତ ଆଜି ହେଉଛି କୁମାର ପୂର୍ଣ୍ଣିମା। ତ happy Kumar Purnima to all of you. ଆଉ କୋଉ କୁଆଁରୀ ମାନେ ଆଜି ସବୁ ଉପାସ କରୁଛନ୍ତି, ଜହ୍ନି ଓଷା ପୂଜା କରୁଛନ୍ତି, କୋଉମାନେ ସବୁ କରୁଛନ୍ତି, ମୋତେ କମେଣ୍ଟ କରିବେ। ଆଉ ମୋର ତ ଆଜି ଆମ ଘରକୁ ଗେଷ୍ଟ ଆସିବାର ଅଛନ୍ତି, ମାନେ ମୋ ହଜବେଣ୍ଡଙ୍କର ଫ୍ରେଣ୍ଡ ଆସିବାର ଅଛନ୍ତି। ତ ସେଥିପାଇଁ ମୋ ହଜବେଣ୍ଡ ସବୁ ଯୋଉ ମାର୍କେଟିଂ କରିବାକୁ ଯାଇଛନ୍ତି, ଯାହା ଯେମିତି ମାର୍କେଟ କରିକି ଆଣିଛନ୍ତି, ଆଉ ବାକି ତ ଯାହା ଘରେ ଥିଲା ଆଉ ଯାହା ନଥିଲା ସେ ଆଣିଛନ୍ତି। ଆଉ ସେ କ'ଣ ଚିକେନ କୋଉଠୁ ଆଣୁଛନ୍ତି କ'ଣ, ସେଇଟା ଟିକେ କଟିଂର ଭିଡ଼ିଓଟା ଆପଣମାନଙ୍କ ସହିତ ସେୟାର କରିବି। ତ ଚାଲନ୍ତୁ। ତ ଏଠି ଦେଖନ୍ତୁ, ସେ ଚିକେନ ଗୁଡାକ ସେମାନେ କାଟିକି ରଖିଥିଲେ, ସେ ବାସ୍ ଖାଲି ତୋଳିକି ଦଉଛନ୍ତି।
କଲେକ୍ଟର ପାଖକୁ ଛାଡ଼ିବା ଡାଇରେକ୍ଟ।
ଆଉ ସେ ଭାଇ ବି ପଚାରୁଛନ୍ତି କି ଆଉ କ'ଣ ଭାଇ ଭିଡ଼ିଓ ବନଉଛ ବୋଲିକି। ତ ଦେଖନ୍ତୁ, ଏଠି ସେମାନେ କେମିତି କ'ଣ ତୋଳିକି ଦଉଛନ୍ତି। ଆଉ ଏଠି ବିରିୟାନୀ ପିସ୍ ମାଗିଲେ ସେମାନେ ଦେଇ ଦଉଛନ୍ତି। ତ ମୁଁ ଏଠି ବିରିୟାନୀ ପିସ୍ ପାଇଁ କଟ୍ କରିକି ଆଣିଥିଲି। ଏଠି ଦେଖନ୍ତୁ, ମୋ ହଜବେଣ୍ଡ ନେଇକି ଆସିଛନ୍ତି ଧନିଆ ପତ୍ର। ଧନିଆ ପତ୍ର ମିଳିଲା, ପୁଦିନା ପତ୍ର ମିଳିଲାନି। ତ ବିନା ପୁଦିନା ପତ୍ରରେ ଆମର ଆଜି ବିରିୟାନୀ ବନିବ। ଆଉ ବିନା ବିରିୟାନୀ ଚାଉଳରେ ଆଜି ବିରିୟାନୀ ବନେଇବା। ଡାଟୋ ଆମର ଘରେ ଯୋଉ ନର୍ମାଲ ଚାଉଳ ଆମେ ଖାଉ, ସେଇ ଚାଉଳରେ ଆମେ ଆଜି ବିରିୟାନୀ ବନେଇବା। ଆଉ ବିରିୟାନୀ ଚାଉଳରେ ତ ଏମିତି କିଛି ନଥାଏ କି ସେ ବାସ୍ ଖାଲି ସୁନ୍ଦର ଦେଖାଯାଏ, ସେ ବଡ଼ ବଡ଼ ଦେଖାଯାଏ ସେଥିପାଇଁ। କିନ୍ତୁ ହଜବେଣ୍ଡ ଭୁଲି ଯାଇଛନ୍ତି, ଆଣିନାହାନ୍ତି। ତ ସିଏ ବି ବିଜି ଅଛନ୍ତି, ଆଉ ଯାଇପାରିବେନି ଆଣିବା ପାଇଁ। ତ ସେଥିପାଇଁ ଆମେ ଘରର ନର୍ମାଲ ଚାଉଳରେ ବନେଇବା। ତ ଚାଲନ୍ତୁ, ଆଉ କ'ଣ କ'ଣ ଆଣିଛନ୍ତି ମୁଁ ଆପଣମାନଙ୍କୁ ଦେଖାଉଛି। ଏଠି ଦେଖନ୍ତୁ, ଆଉ ଏଠି ବିରିୟାନୀ ମସଲା 2ଟା ପ୍ୟାକେଟ୍, ଏଭରେଷ୍ଟର ସାଇ ବିରିୟାନୀ ମସଲା। ଆଉ ଏଠି ଆମର ଘିଅ ବି ନଥିଲା, ତ ଘିଅ ଆଣିଛନ୍ତି, ସୂର୍ଯ୍ୟଚନ୍ଦ୍ର ଘିଅ, ପୁରା ମାଳ ଗୋଟେ ଧରିକି ପଳେଇ ଆସିଛନ୍ତି। ଆଉ ଏଠି ଆମର ଦହି ଆଣିଛନ୍ତି, ଯୋଉଟାକି ଆମର ବିରିୟାନୀରେ ୟୁଜ୍ ହବ ଆଉ ଆମେ କରିବା ସାଲାଡ। ଆଉ ଏଠି ଦେଖନ୍ତୁ, କେତେ ବଡ଼ ବଡ଼ କାକୁଡ଼ି 2ଟା ଆଣିଛନ୍ତି, କାକୁଡ଼ି 2ଟା ଆଣିଛନ୍ତି। ଆଉ ଏଠି ଆମର ପିଆଜ, ଅଦା ଆଣିଛନ୍ତି। ଆଉ ଏଠି ରହିଲା ଚିକେନ। ତ ଏଠି ଇଏ ଅଛି 1 କିଲୋ ଚିକେନ। ତାକୁ ଆମେ ଏବେ ମ୍ୟାରିନେଟ୍ କରିକି ରଖିଦେବା। ଚିକେନ ମ୍ୟାରିନେଟ୍ କରିବା ପୂର୍ବରୁ ଆମେ ପିଆଜଟାକୁ ଫ୍ରାଏ କରିଦେବା। ଫ୍ରାଏ ଓନିଅନ୍ କରିସାରିଲା ପରେ ଆମେ କାହିଁକି ନା ଚିକେନ ବିରିୟାନୀରେ ଯୋଉ ଆମେ ମସଲାଟା ତାକୁ ମ୍ୟାରିନେଟ୍ କରିକି ରଖିବା, ସେଥିରେ ଆମେ ମଧ୍ୟ ଫ୍ରାଏଡ୍ ଓନିଅନ୍ ଦେବା। ତ ସେଥିପାଇଁ ମୁଁ ଫାଷ୍ଟରେ ପିଆଜକୁ କାଟିକି ଫ୍ରାଏଡ୍ ଓନିଅନ୍ କରିଦେଉଛି। ତ ମୁଁ ଆପଣଙ୍କୁ ପିଆଜ କାଟିଲା ପରେ ମିଶୁଛି। ତ ମୁଁ ଏବେ କାଟିକି ରେଡି କରିଦେଇଛି ପିଆଜ। ତ ଦେଖନ୍ତୁ, ମୋ ଆଖି ଦେଖନ୍ତୁ ପିଆଜ କାଟିକି। ଆପଣଙ୍କର ଏମିତି ପିଆଜ କାଟିଲେ ଆଖିରୁ ଲୁହ ବାହାରେ କି ନାହିଁ ମୋତେ କହିବେ। ତ ଚାଲନ୍ତୁ, ଆମେ ଫାଷ୍ଟରେ ଦେଖିଦେବା। ତ ଏଠି ଦେଖନ୍ତୁ, ମୁଁ ପିଆଜ ନେଇଯାଇଛି। ବିରିୟାନୀରେ ଟିକେ ଅଧିକ ପିଆଜ ଲାଗେ, ତ ସେଥିପାଇଁ ଅଧିକ ପିଆଜ ଟିକେ ନେବେ। ଆଉ ମୁଁ ଏଠି ଆପଣମାନଙ୍କୁ ବହୁତ ହି କମ୍ ଇନଗ୍ରିଡ଼ିଏଣ୍ଟସରେ ବନେଇକି ଦେଖେଇବି। ଆଉ ଜଣେ ଜଣେ ଥାଏ, ଜଣେ ଜଣେ ଏମିତି ବି ଥାଆନ୍ତି, ଜଣେ ଜଣେ ଏମିତି ସର୍ଚ୍ଚ କରନ୍ତି ୱିଦାଉଟ୍ ପୁଦିନା ପତ୍ର, ୱିଦାଉଟ୍ ଧନିଆ ପତ୍ର। ଆଜି ମୋତେ ପୁଦିନା ପତ୍ର ମିଳିନି, ତ ମୁଁ ୱିଦାଉଟ୍ ପୁଦିନା ପତ୍ର ବନେଇବି। ଆଉ କେତେ ଜଣ ବି ଥାଆନ୍ତି କି ସେମାନେ ବିରିୟାନୀ ଚାଉଳ ଆଣନ୍ତିନି କି ଜଣ ଜଣ ବିରିୟାନୀ ଚାଉଳ ଇଚ୍ଛା ନଥାଏ। ତ ସେଥିପାଇଁ ଆମେ ଆମ ନିଜର ଘରର ଚାଉଳ ବନେଇବା। ଆଉ ମୁଁ ତ ଆପଣମାନଙ୍କୁ କହିଲି ମୋର ବିରିୟାନୀ ଚାଉଳ ଆସିବାର କ'ଣ ପାଇଁ ଅସୁବିଧା ହେଲା। ତ ଆମେ ଏବେ ବିରିୟାନୀ ପାଇଁ ପିଆଜଟାକୁ ଫ୍ରାଏ କରିକି କାଢ଼ିଦେବା। ତ ଦେଖନ୍ତୁ, ଏଠି ମୁଁ ଗ୍ୟାସ୍ ଅନ୍ କରି ତେଲ ବସେଇ ଦେଇଛି। ଆମେ ପିଆଜକୁ ଫ୍ରାଏ କରିବା। ତ ଏଠି ଆମର ତେଲ ଗରମ ହେଇଯିବାକୁ ଦେବା ପୁରା। ତାପରେ ମୁଁ ଏଠି ରଖିଥିବା ଏତିକ ପିଆଜକୁ ଫ୍ରାଏ କରିଦେବି। ତ ଦେଖିପାରୁଥିବେ ଆପଣ, ମୁଁ ପିଆଜର କ୍ୱାଣ୍ଟିଟି କେତିକି ନେଇଛି। ସେ ଅନୁସାରେ ଆମେ ଏବେ ତେଲକୁ ପୁରା ପୁରା ହାଇ ଫ୍ଲେମ୍ରେ ଗରମ ହେବାକୁ ଦେବା। ଓ ହାଇ ଫ୍ଲେମ୍ରେ ବି ଆମେ ପିଆଜକୁ ଫ୍ରାଏ କରିବା, ପୁରା ଗୋଲ୍ଡେନ୍ କରିଦେବା। ତ ପିଆଜ ଫ୍ରାଏ କରିବା ଭିତରେ ମୁଁ ଏଠି ଚିକେନରେ ଦେଇଦେଉଛି ଅଦା ରସୁଣ ବଟା। ଏଥିରେ ଆମେ ଦେଇଦେବା ଦହି। ଆଉ ଏଠି କାଟିକି ରଖିଥିବା ଧନିଆ ପତ୍ର ଟିକେ ଦେଇଦେବା। ଆପଣଙ୍କ ପାଖରେ ଯଦି ପୁଦିନା ପତ୍ର ଅଛି, ଦେନ୍ ପୁଦିନା ପତ୍ର ବି ଦେଇପାରିବେ। ଏବେ ମୁଁ ଏଥିରେ ଦେଇଦେବି ହଳଦୀ ଗୁଣ୍ଡ ଗୋଟେ ଚାମଚ, ଗୋଟେ ବଡ଼ ଚାମଚ ଦେଇଦେଇଛି ହଳଦୀ ଗୁଣ୍ଡ। ଏଠି ଲଙ୍କା ଗୁଣ୍ଡ ବି ମୁଁ ଦେଇଦେଇଛି ଗୋଟେ ଚାମଚ।
ଏଟା ଟିକେ ରାଗ ଅଛି, ତ ମୁଁ ଏଠି ଗୋଟେ ଚାମଚ ଦେଇଛି। ଆପଣ ଆପଣଙ୍କର ଟେଷ୍ଟ ହିସାବରେ ଲଙ୍କା ଗୁଣ୍ଡକୁ ଆଡ୍ କରିବେ। ଏବେ ଆମେ ଦେଇଦେବା ଏଠିରେ ଜିରା ଗୁଣ୍ଡ। ଏଠି ମୋର 1 କିଲୋ ଚିକେନ ଅଛି। ଏଠି ମୁଁ ଦେଇଦେଇଛି ଧନିଆ ଗୁଣ୍ଡ। ଏବେ ଦେଇଦେବା ସ୍ୱାଦ ଅନୁସାରେ ଲୁଣ। ମୁଁ ଏବେ ଏଥିରେ ଦେଇଦେବି ଟିକେ ଚିକେନ ମସଲା। ଆପଣ ଚାହିଁଲେ ଗରମ ମସଲା ମଧ୍ୟ ଦେଇପାରିବେ। ଏଠି ମୁଁ ବିରିୟାନୀ ମସଲା, ଏଭରେଷ୍ଟର ସାଇ ବିରିୟାନୀ ମସଲା ନେଇ ୟୁଜ୍ କରୁଛି। ତ ଏଠି ଗୋଟେ ପ୍ୟାକେଟ୍ ମୁଁ ପାଖାପାଖି ଦେଇଦେଇଛି। ତ ଆକୁ ଆମେ ଭଲସେ ଗୋଳେଇ ଦବା। ଗୋଳେଇକି ମ୍ୟାରିନେଟ୍ କରିକି ହାଫ୍ ଆନ୍ ଆୱାର ପାଇଁ ରଖିଦେବା। ମ୍ୟାରିନେଟ୍ କରିକି ରଖିଲେ ଆମର ଚିକେନ ପିସ୍ ଗୁଡାକ ବହୁତ ହି ସଫ୍ଟ ଆଣ୍ଡ ଜୁସି ବନିବ। ଆଉ ଏଠି ଦେଖନ୍ତୁ, ବିରିୟାନୀ ପାଇଁ ସବୁବେଳେ ବଡ ବଡ ପିସ୍ ରଖିବେ। ଦେଖନ୍ତୁ, ମୁଁ କେମିତି ବଡ ବଡ ପିସ୍ ସବୁ ରଖିଛି। ଆପଣ ବି ଏମିତି ବଡ ବଡ ପିସ୍ ରଖିବେ। ଏବେ ଆକୁ ଆମେ ଭଲସେ ମ୍ୟାରିନେଟ୍ କରିବା। ତ ମୁଁ ଆପଣଙ୍କୁ ମ୍ୟାରିନେଟ୍ କରିସାରିଲା ପରେ ଦେଖାଉଛି। ତ ଦେଖନ୍ତୁ, ଏଠି ମୁଁ ମ୍ୟାରିନେଟ୍ କରିଦେଇଛି। ମ୍ୟାରିନେଟ୍ କରିଦେଲା ପରେ ଆମେ ଆକୁ ଗୋଟେ ହାଫ୍ ଆନ୍ ଆୱାର ରଖିଦେବା। ଆଉ ଏଥିରେ ଆମେ ଟିକେ ଅଳ୍ପ ଫ୍ରାଏଡ୍ ଓନିଅନ୍ ବି ଦେବା। ତ ମୋର ଫ୍ରାଏଡ୍ ଓନିଅନ୍ ଫ୍ରାଏ ହେଉଛି। ତ ଫ୍ରାଏ ହେଲା ପରେ ମୁଁ ଏଥିରେ ଫ୍ରାଏଡ୍ ଓନିଅନ୍ ଆମର ବନିକି ରେଡି ହେଇଯାଇଛି। ତ ଏମିତି ହିଁ ୟାକୁ ବନେଇବେ। ଆଉ ବହୁତ ହି ଡାର୍କ କରିବେନି। ଡାର୍କ କଲା ମାନେ ପିଆଜର ପିତା ଅଂଶଟା ବାହାରି ଯିବ, ତ ଆଉ ବିରିୟାନୀର ଫ୍ଲେଭର ଭଲ ଆସିବନି। ତ ଏଠି ମୁଁ ଏଇଟା ନେଇଯାଇଛି। ତ ଏବେ ଆମେ ଆକୁ ଆଇରୁ ଅଧା ଦେଇଦବା ଚିକେନ ମ୍ୟାରିନେଟରେ। ତ ଦେଖନ୍ତୁ, ଏଠି ମୁଁ ଟିକେ ଗୋଟା ମସଲା ଦବାକୁ ଭୁଲି ଯାଇଥିଲି। ତ ଏଠି ମୁଁ 2ଟା ଅଳେଇଚ ଏମିତି ତାର ଚୋପାକୁ ଫାଡ଼ିକି ଦେଇଦବା। ଆଉ ଏଠି ମୁଁ 3ରୁ 4ଟା ଲବଙ୍ଗ ଆଉ ଡାଲଚିନି ଖଣ୍ଡେ ଏତିକି ଦେଇଦେଇଛି। ଆଉ ଏବେ ଆମେ ଦେଇଦେବା ଫ୍ରାଏଡ୍ ଓନିଅନ୍। ତ ଏଇ ଫ୍ରାଏଡ୍ ଓନିଅନ୍ରୁ ଆମେ ଅଳ୍ପ ଦେଇଦେବା, ଆଉ ଅଳ୍ପ ରଖିଥିବା ଆମେ ଲେୟରିଂ ବେଳେ ଦେବା। ତ ୟା ଉପରେ ମୁଁ ଏବେ ଦେଇଦେବି ଟିକେ ସୋରିଷ ତେଲ। ଅଳ୍ପ ହିଁ ଦେଇଛି ସୋରିଷ ତେଲ। ୟାକୁ ଆମେ ଏବେ ଭଲସେ ମିକ୍ସ କରିଦେବା। ମିକ୍ସ କରିକି ହାଫ୍ ଆନ୍ ଆୱାର ପାଇଁ ଛାଡ଼ିଦେବା। ଏଠି ଦେଖନ୍ତୁ, ମୁଁ ନେଇଯାଇଛି ବିରିୟାନୀ ବନେଇବା ପାଇଁ। ଏଠି ତ ଫ୍ରାଇଡ୍ ଓନିଅନ୍ ରେଡ଼ି ହେଇଯାଇଛି। ଏଠି କିଛି ଧନିଆ ପତ୍ର ନେଇଯାଇଛି ଲେୟାରିଂ ପାଇଁ। ଆପଣଙ୍କ ପାଖରେ ଯଦି ପୁଦିନା ପତ୍ର ଥିବ, ପୁଦିନା ପତ୍ର ବି ନେବେ। ଆଉ ଏଠି ମୁଁ ଭାତ ବନେଇଲା ବେଳେ ଏଗୁଡ଼ାକ ଦେବି। ତ ଏଠି ରଖିଦେଇଛି 2ଟା ତେଜପତ୍ର, ଡାଲଚିନି ଖଣ୍ଡ, 3ଟା ଅଳେଇଚ, ଲବଙ୍ଗ 4ରୁ 5ଟା, ଗୋଟେ ଗୋଟେ ରଖିଦେଇଛି ଅନାସୀ ଫୁଲ, ଆଉ କିଛି ଗୋଲମରିଚ, 5ରୁ 7ଟି ଗୋଲମରିଚ। ଆଉ ଆପଣଙ୍କ ପାଖରେ ଯଦି ଜାବିତ୍ରୀ ଥିବ ଦେବେ, ଆଉ ବଡ଼ ଅଳେଇଚ ଅଛି ଯଦି ଦେବେ। ମୋ ପାଖରେ ନଥିଲା ତ ମୁଁ ଦେଇନି। ଆଉ ଏଠି ମୁଁ ଟିକେ ନେଇଯାଇଛି ବିରିୟାନୀକୁ ଲୁକ୍ ମସ୍ତ କ୍ରିଏଟ୍ କରିବା ପାଇଁ, ମାନେ ବିରିୟାନୀଟା ପୁରା ସୁନ୍ଦର ଶାନଦାର ଦେଖାଯିବା ପାଇଁ, ହୋଟେଲ ଷ୍ଟାଇଲ ଦେଖାଯିବା ପାଇଁ, ଢାବା ଷ୍ଟାଇଲ। ତ ସେଥିପାଇଁ ମୁଁ ଟିକେ ଏଠି 2ଟା କଲର ନେଇଯାଇଛି। ଆଉ ଆପଣଙ୍କ ପାଖରେ ଯଦି କେଶର ଅଛି, ଦେନ୍ ଆପଣ କେଶର ମଧ୍ୟ ୟୁଜ୍ କରିପାରିବେ। ତାକୁ କେଶରକୁ ଉଷୁମ କ୍ଷୀରରେ ଟିକେ ପକେଇକି ଆପଣ ୟୁଜ୍ କରିପାରିବେ। ତ ଏଠି ମୋର ବେସିକ୍ ଜିନିଷ ରେଡି ହେଇଯାଇଛି, ଆଉ ଚିକେନ ବି ମ୍ୟାରିନେଟ୍ ହେଇକି ରେଡି ହେଇଯାଇଛି। ଏବେ ଆମେ ବସେଇଦବା ଭାତ। ବିରିୟାନୀ ପାଇଁ ଭାତଟା ରେଡି କରିଦେବା। ତ ଚାଲନ୍ତୁ। ତ ମୁଁ ଏଠି ଗୋଟେ ବଡ ଜାଗାରେ ପାଣି ନେଇଯାଇଛି। ଏବେ ଗ୍ୟାସକୁ କରିଦେବା ଅନ୍। ଆଉ ଏଥିରେ ଆମେ ଏବେ ରଖିଥିବା ସବୁ ଗୋଟା ଗରମ ମସଲାକୁ ଦେଇଦେବା। ଆମେ ଏଥିରେ ଏବେ ଗୋଟେ ଚାମଚ ତେଲ ଦେଇଦେବା। ଏବେ ଲୁଣ ଦେଇଦେବା। ଲୁଣ ଟିକେ ଅଧିକ ଦେଇଥିବେ। ଏବେ ମୁଁ ଏଥିରେ ଫାଳେ ଲେମ୍ବୁ ଦେଇଦଉଛି। ୟାକୁ ଆମେ ଏବେ ଭଲସେ ଫୁଟିବା ପାଇଁ ଦେବା ହାଇ ଫ୍ଲେମରେ। ଫୁଟିଲା ପରେ ଆମେ ଏଥିରେ ଚାଉଳ ଦେବା। ମୁଁ ଚାଉଳକୁ ଆଗରୁ ଭିଗେଇକି ରଖିନି। ମୁଁ ଚାଉଳକୁ ଆଗରୁ ଭିଗେଇକି ରଖିନି। ଆପଣ ଯଦି ପାରିବେ, ଆପଣ ଆଗରୁ ଚାଉଳକୁ ଭିଗେଇକି ହାଫ୍ ଆନ୍ ଆୱାର ପାଇଁ ରଖିପାରିବେ। କିନ୍ତୁ ମୁଁ ଏଠି ଚାଉଳକୁ ଟୋଟାଲି ଭିଗେଇନି।
ଆଉ ମୁଁ ଏଠି ଆମ ଘରର ନର୍ମାଲ ଚାଉଳ ୟୁଜ୍ କରୁଛି, ତ ମୁଁ ଭିଗେଇନି ଟୋଟାଲି। ତ ମୁଁ ଏବେ ସେଇ ଚାଉଳକୁ ହିଁ ୟୁଜ୍ କରିବି, ଧୋଇକି ୟୁଜ୍ କରିବି। ୟାକୁ ଆମେ ଟିକେ ମିକ୍ସ କରିଦବା। ସବୁ ଜିନିଷ ଗୁଡାକ ପକେଇଛେ, ସବୁ ମିକ୍ସ ହେଇଯିବା ଭଲ। ତ ଏଠି ମୁଁ ସବୁ ମିକ୍ସ କରିଦେଇଛି। ଏବେ ଆମେ ଆକୁ ହାଇ ଫ୍ଲେମରେ ଫୁଟିବା ପାଇଁ ଦବା। ଇଏ ଫୁଟିବା ଭିତରେ ଆମେ ଚାଉଳକୁ ଧୋଇକି ରଖିଦବା। ତ ଏଠି ଆମର ପାଣି ଫୁଟି ଯାଇଛି। ମୁଁ ଆଉ ତ ମୁଁ ଆପଣମାନଙ୍କୁ ଦେଖେଇବାକୁ ଭୁଲି ଯାଇଥିଲି, ମୁଁ ଏଠି ଟିକେ ଧନିଆ ପତ୍ର ବି ୟୁଜ୍ କରିଛି। ଆଉ ଏଠି ମୁଁ ଧୋଇକି ରଖିଥିବା ଚାଉଳକୁ ଏବେ ଦେଇଦେବି। ତ ଏଠି ମୁଁ ଚାଉଳକୁ ଦେଇଦେଇଛି, ଆକୁ ଟିକେ ମିକ୍ସ କରିଦବା। ତ ୟାକୁ ଆମେ ହାଇ ଫ୍ଲେମରେ ଫୁଟେଇବା, ହାଇ ଫ୍ଲେମରେ ଫୁଟେଇବା। ତ ତା ଭିତରେ ମୁଁ ଏଠି ବିରିୟାନୀ ପାଇଁ ସେ ସାଲାଡ ତିଆରି କରିଦେଇଛି। ତ ଦେଖନ୍ତୁ, ଆପଣମାନେ ଜାଣିଥିବେ ହୋଟେଲ ମାନଙ୍କରେ ବିରିୟାନୀରେ ଏମିତି ହିଁ ପତଳାରେ ଦିଅନ୍ତି। ତ ପୁରା ଡିଟୋ ହୋଟେଲ ଷ୍ଟାଇଲ, ଗୋଟେ ଥର ବିଲିଭ କରିକି ଏମିତି ଥରେ ବନାନ୍ତୁ। ଦହିରେ ପୁରା ଏମିତି ପାଣି ପତଳା କରିବା ପାଇଁ ପାଣି ଦେଇଦେବେ। ଦେଲା ପରେ ଟିକେ ଅଦା ଗ୍ରେଟ୍ କରିକି ଦେବେ। ତାପରେ ମୁଁ ଏଠି ଦେଇଦେଇଛି ଟିକେ କାକୁଡି, ପିଆଜ, ଧନିଆ ପତ୍ର ଆଉ ଟିକେ ଲଙ୍କାଗୁଣ୍ଡ ଆଉ ବ୍ଲାକ୍ ସଲ୍ଟ ଆଉ ସଲ୍ଟ, ଏତିକି ଦେଇଦେବେ। ଆଉ ଆପଣଙ୍କ ପାଖରେ ଯଦି ଅଛି କଞ୍ଚା ଲଙ୍କା ଟିକେ କାଟିକି ଦିଅନ୍ତୁ। ମୋ ପାଖରେ କଞ୍ଚା ଲଙ୍କା ନଥିଲା, ତ ମୁଁ କଞ୍ଚା ଲଙ୍କା ଦେଇନି। ଏଠି ମୁଁ କେବଳ କାକୁଡି, ପିଆଜ ଆଉ ଧନିଆ ପତ୍ର ଦେଇଛି, ଆଉ ଟିକେ ଲଙ୍କାଗୁଣ୍ଡ, ଲୁଣ ଆଉ ବିଟ୍ ଲୁଣ ଦେଇଛି, ଆଉ ଅଦା ଟିକେ ଗ୍ରେଟ୍ କରିକି ଦେଇଛି। ଦେଇକି ପାଣି ଦେଇକି ତାକୁ ପୁରା ଏମିତି ପତଳା କରିଛି, କାହିଁକିନା ବିରିୟାନୀରେ ଆମକୁ ହୋଟେଲ ମାନଙ୍କରେ ଏମିତି ହିଁ ପତଳା, ମାନେ ଆଠୁ ବି ପତଳା ଦିଅନ୍ତି, ପୁରା ପତଳା। ତ ମୁଁ ଏମିତି ଦେଇଛି। ନିହାତି ଥରେ ଟ୍ରାଏ କରନ୍ତୁ, ଏଇଟା ବହୁତ ହି ବଢିଆ ଲାଗିବ, ବିରିୟାନୀ ସହିତ ଅସମ ଲାଗିବ। ତ ମତେ ତ ବହୁତ ହି ପସନ୍ଦ। ତ ଆପଣମାନଙ୍କୁ କେମିତି ଲାଗିବ କଣ ମୁଁ ଜାଣିନି, ନିହାତି ଥରେ ଟ୍ରାଏ କରନ୍ତୁ। ମୋର ଗ୍ୟାରେଣ୍ଟି କି ଆପଣମାନଙ୍କୁ ନିଶ୍ଚୟ ଭଲ ଲାଗିବ। ମୋ ଷ୍ଟାଇଲର ଟିକେ ସାଲାଡକୁ ନିହାତି ଥରେ ଟ୍ରାଏ କରନ୍ତୁ, ମସ୍ତ ଲାଗିବ, ମସ୍ତ। ଆଉ ଆପଣମାନେ ତ ଜାଣିଛନ୍ତି, ଏମିତି ବନିଛି ମାନେ ଟିକେ ତ ଟେଷ୍ଟ, ଓ ମସ୍ତ। ତ ଦେଖନ୍ତୁ, ଭାତ ଆମର ଏଠି ଫୁଟିକି ଉପରକୁ ଆସିଲାଣି। ତ ଆମକୁ ଏଠି ବେଶୀ କୁକ୍ କରିବାର ନାହିଁ, ଏମିତି ହାତରେ ଯେମିତି ଦେଖିଲେ ଏମିତି ଭାଙ୍ଗୁଥିବ ସେମିତି ହିଁ କରିବାର ଅଛି। ତ ଆକୁ ଆମେ ଏବେ ଛାଣିଦବା, ଛାଣିକି ଫ୍ୟାନ୍ ପାଖରେ ରଖିଦବା, ଯେମିତିକି ଭାତ ଆମର ଚିପକୁ ଚିପକୁ ହବନି, ପୁରା ଖିଲା ଖିଲା ହେଇକି ରହିବ। ତ ଆକୁ ଆମେ ଏବେ ଛାଣିକି ଫ୍ୟାନ୍ ପାଖରେ ରଖିବା। ମୁଁ ଏମିତି ଗୋଟେ ବଡ ବା ଗୋଟେ ବଡ ଚଢୁଆକୁ ଏମିତି ସବୁ ଖେଳେଇକି ଫ୍ୟାନ୍ ଫ୍ରଣ୍ଟରେ ରଖିଦେଇଛି, ତାକି ଆମର ଭାତ ଚିପକୁ ଚିପକୁ ନା ହୁଏ। ତ ଏବେ ଆମେ ଚାଲନ୍ତୁ ଚିକେନ ପ୍ରିପାରେସନ କରିବା। ଏବେ ଯୋଉଥିରେ ଭାତ କରିଥିଲି ମୁଁ ସେଇଟା ହିଁ ଦେଇଦେଇଛି, ଦେଇକି ଗ୍ୟାସ୍ ଅନ୍ କରିଦେଇଛି। ଆକୁ ହାଇ ଫ୍ଲେମରେ ଗରମ କରିଦବା। ତ ଏହାକୁ ହାଇ ଫ୍ଲେମରେ ଗରମ କଲା ପରେ ଆମେ ତେଲ ଦବା। ତ ଏବେ ଆମେ ଏଥିରେ ତେଲ ଦେଇଦବା। ତେଲ ମୁଁ ଯୋଉ ପିଆଜ ଛାଣିଲା ବେଳେ ୟୁଜ କରିଥିଲି, ପିଆଜ ଛାଣିଲା ବେଳେ ଯୋଉ ତେଲ ୟୁଜ କରିଥିଲି ସେଇଥିରୁ ହିଁ ଦେଇଦେବି ଚାମଚେ। ତ ଏଠି ମୁଁ ଦେଇଦେଇଛି। ତେଲକୁ ଟିକେ ଗରମ ହବା ପାଇଁ ଦବା। ଏଠି ମୁଁ ଟିକେ ଘିଅ ବି ୟୁଜ କରୁଛି। ମୁଁ ଏଠି ସୂର୍ଯ୍ୟଚନ୍ଦ୍ର ଘିଅ ୟୁଜ କରୁଛି। ତ ଆକୁ ସବୁ ଗରମ କରିବା। ଏବେ ଆମେ ମ୍ୟାରିନେଟ୍ କରି ରଖିଥିବା ଚିକେନକୁ ଦେଇଦବା। ତ ଏଠି ଦେଖନ୍ତୁ, ଚିକେନ ଆମର ମ୍ୟାରିନେଟ୍ ହେଇଯାଇଛି। ତ ମ୍ୟାରିନେଟ୍ କିଆ ହୁଆ ଚିକେନ। ତ ଏ ମସଲା ଗୁଡାକ ୱେଷ୍ଟ କରିବେନି, ପୋଛିକି ଦେଇଦେବେ। ତ ଏବେ ଆକୁ ଆମେ ଭଲସେ କଷିବା। ତ ଆପଣ ଫାର୍ଷ୍ଟରେ ହିଁ ଚିକେନକୁ ମ୍ୟାରିନେଟ୍ କରିକି ରଖନ୍ତୁ, ତାକି ଆପଣ ଏଇଗୁଡାକ ସବୁ ପ୍ରିପାରେସନ, ମାନେ ବିରିୟାନୀ ପାଇଁ ଚାଉଳ, ତାପରେ ଫ୍ରାଇଡ ଓନିଅନ, ଏଗୁଡାକ ସବୁ ପ୍ରିପେୟାର କଲା ଭିତରେ ଆପଣଙ୍କର ଚିକେନଟା ବି ମ୍ୟାରିନେଟ୍ ହେଇଯାଇଥିବ।
ତ ସେଥିପାଇଁ ଫାଷ୍ଟରେ ଆପଣ ଚିକେନକୁ ମ୍ୟାରିନେଟ୍ କରିକି ରଖନ୍ତୁ, ତାପରେ ଆଉ ସବୁ ପ୍ରିପାରେସନ କରନ୍ତୁ। ତ ଏବେ ୟାକୁ ଆମେ ହାଇ ଫ୍ଲେମ୍ରେ କଷିବା, ଯେମିତିକି ଚିକେନକୁ ଆମେ ଏଇଠି ହିଁ ସିଝେଇ ଦବା ପୁରା 80%, ଆଉ 20% ଆମେ ଦମରେ ସିଝେଇବା। ଏଠି ଦେଖନ୍ତୁ, ଚିକେନ ଆମର ହେଇଗଲାଣି, ଆଉ ଅଳ୍ପ ଯାହା ଅଛି ସେଟା ଆମର ଦମରେ ହେଇଯିବ। ତ ଏବେ ଆମେ ଆକୁ ଦମ ପାଇଁ ପ୍ରିପାରେସନ କରିବା। ତ ଚାଲନ୍ତୁ।
ଏଠି ମୁଁ ଅଳ୍ପ ବାହାର କରିଦେଉଛି, କାହିଁକିନା ଆମେ ତଳେ ବେଶୀ ପିସ୍ ଗୁଡ଼ାକ ରଖିବାନି। କାହିଁକିନା ତଳେ ବେଶୀ ପିସ୍ ରଖିଲେ ବିରିୟାନୀ ଯଦି ତଳ ପଟୁ ଲାଗିଯାଏ, ତାହେଲେ ଚିକେନ୍ ବି ପୋଡ଼ିଯାଇପାରେ। ତ ସେଥିପାଇଁ ଆମେ ଅଳ୍ପ କାଢ଼ିଦେବା। ଲେୟରିଂ କଲାବେଳେ ଆମେ ମଝିରେ ମଝିରେ ଦେବା ପାଇଁ କାଢ଼ିଦେବା। ଆଉ ଅଳ୍ପ 2-3 ପିସ୍ ମୁଁ ତଳେ ରଖିବି, ଆଉ ସବୁ କାଢ଼ି ଦେଇଛି। ଆଉ ଏଠି ମୁଁ ଅଳ୍ପ ଟିକେ ପାଣି ଦେଇଛି, ତାକି ଆମର ପାଣି ଟିକେ ତଳେ ଥିଲେ ଆମର ବିରିୟାନୀକୁ ଭଲ ଗୋଟେ ଷ୍ଟିମ୍ ଦେବ। ସେଥିପାଇଁ ମୁଁ ଟିକେ ଅଳ୍ପ ପାଣି ରଖିଛି। ଆଉ ଏଠି ମୁଁ ଦେଇଦେଉଛି ରାଇସ୍, ଯେଉଁଟା ଆମେ ଚଢ଼ୁଆରେ ଖେଳେଇକି ରଖିଥିଲେ, ତାକୁ ଦେଇଦେବା। ଆପଣମାନଙ୍କୁ ତ ଲେୟରିଂ ଜଣାଥିବ, ଆଉ ମୁଁ କ'ଣ କହିବି କହିକି ମୁଁ ଲେୟରିଂ ଆଉ ଏତେ ଦେଖେଇନି। ଆପଣ ଯେମିତି ଭାତ ଟିକେ, ତାପରେ ଚିକେନ୍ ପିସେସ୍ ଗୁଡ଼ାକ, ତାପରେ ଟିକେ ବିରିୟାନୀ ମସଲା, ତାପରେ ଟିକେ କଲର୍, ତାପରେ ପିଆଜ, ଧନିଆ ପତ୍ର, ପୁଦିନା ପତ୍ର ଦେଇକି ଏମିତି ହିଁ ସଜେଇ ଦେଇଛି ମୁଁ। ଆଉ ଏ ଉପରେ ଏବେ ମୁଁ ଟିକେ ସୂର୍ଯ୍ୟଚନ୍ଦ୍ର ଘିଅକୁ ଆଡ଼୍ କରୁଛି। ଘିଅକୁ ଆଡ଼୍ କରିସାରିଛି ମୁଁ। ଏବେ ମୁଁ ଏଠି ଦମରେ ବସେଇ ଦେଇଛି। ତ ଏଠି ଦେଖନ୍ତୁ, ମୁଁ ପୁରା ସିମ୍ କରିଦେଇଛି।
ଚଢ଼ି ଦେଇଛି। ଆଉ ଏଠି ଦେଖନ୍ତୁ, ମୁଁ ଗୋଟେ ଆମର ହେମଦସ୍ତା ତାକୁ ନଦି ଦେଇଛି। ଆପଣ ଚାହିଁଲେ ଅଟାକୁ ଚକଟିକି ଆଉ ଉପରେ ଦେଇପାରିବେ, କିନ୍ତୁ ମୁଁ ଏତେ ଇଏ ଗୁଡ଼ାକ ତାମଝାମ କରିନି, ମୁଁ ପୁରା ସିମ୍ପଲରେ କରିଛି। ତ ଏଟାକୁ ରଖିଦେଇଛି, କୁଆଡ଼ୁ ବି ଷ୍ଟିମ୍ ବାହାରୁନି, ପୁରା ଟାଇଟ୍, ବହୁତ ଭାରି ଏଇଟା ଅଛି। ତ ଏଇଟା ମୁଁ ରଖିଦେଇଛି। ତ ଏବେ ଆମେ ବିରିୟାନୀ ହେଲା ପରେ ମିଶିବା। ତ ବାଇ ବାଇ ସେତେ ପର୍ଯ୍ୟନ୍ତ। ଏଠି ବିରିୟାନୀ ହେଇଯାଇଛି, ମୁଁ ବନ୍ଦ ବି କରିଦେଇଛି। ତ ଆକୁ ଆମେ ଏବେ ଆସ୍ତେକି ଓପେନ୍ କରିବା। ଦେଖନ୍ତୁ, ମସ୍ତ ବାସ୍ନା ହେଉଛି। ଆପଣ ଆଜି କୁମାର ପୂର୍ଣ୍ଣିମାରେ କ'ଣ ସ୍ପେଶାଲ ବନେଇଛନ୍ତି, ମୋତେ କମେଣ୍ଟ କରିବେ। ମୁଁ ତ ମୋର ଗେଷ୍ଟ ଆସୁଛନ୍ତି କହିକି ମୁଁ ବେଶୀ କିଛି ଥାମଝାମ ବି କରିନି, ବାସ୍ ଖାଲି ବିରିୟାନୀ କରିଦେଇଛି ଆଉ ସାଲାଡ଼ କରିଦେଇଛି, ଆଉ କିଛି କରିନି। ତ ଆପଣମାନେ କ'ଣ କରିଛନ୍ତି, ସେଇଟା ବି କମେଣ୍ଟ କରିବେ। ତ ଏଠି ଦେଖନ୍ତୁ, ମୁଁ ସର୍ଭ କରିଦେଇଛି।
ଏଇଟା ମୋର ବିରିୟାନୀ ଚାଉଳ ନଥିଲା, ତ ସେଥିପାଇଁ ଏମିତି ଛୋଟ ଛୋଟ ଦେଖାଯାଉଛି। ଆପଣ ଯଦି ବିରିୟାନୀ ଚାଉଳରେ କରିବେ, ତ ସିଏ ଆହୁରି ମସ୍ତ ଦେଖାଯିବ। କିନ୍ତୁ ଟେଷ୍ଟରେ କିଛି କମ୍ପ୍ରମାଇଜ୍ ନାହିଁ। ଟେଷ୍ଟ ଅସମ୍ ଟେଷ୍ଟ ଥିଲା, ମସ୍ତ ଟେଷ୍ଟ ଥିଲା। ମୁଁ କେବେ ଭାବିନଥିଲି ମୋର ସେତିକି ସବୁ ବିରିୟାନୀ ସରିଯିବ ବୋଲି। ଆଉ କିଛି ଅଳ୍ପ ବଳିକି ଗଲା, ନହେଲେ ବହୁତ ହି ଟେଷ୍ଟ ଥିଲା ଆଉ ମସ୍ତ ଟେଷ୍ଟ ଥିଲା। ଆପଣ ଚାହିଁଲେ ବିରିୟାନୀ ଚାଉଳରେ ମଧ୍ୟ କରିପାରିବେ, କିନ୍ତୁ ଏ ଚାଉଳରେ ମଧ୍ୟ ମସ୍ତ ଟେଷ୍ଟ। ତ ଏଠି ସେମାନେ ପଳେଇ ଆସିଥିଲେ ଆଉ ଆମେ ଏଠି ଖାଇବା ମଧ୍ୟ ଷ୍ଟାର୍ଟ କରିଦେଇଥିଲେ। ତ ମୁଁ ଭାବିଲି ମୋର କେଉଁମାନେ ଗେଷ୍ଟ ଆସିଛନ୍ତି, ସେଇଟା ମଧ୍ୟ ଆପଣମାନଙ୍କ ସହିତ ସେୟାର କରିବି। ଯଦି ଭିଡ଼ିଓ ଭଲ ଲାଗିଥିବ, ଦେନ୍ ପ୍ଲିଜ୍ ପ୍ଲିଜ୍ ଲାଇକ୍ କରିଦେବେ, ସେୟାର କରିଦେବେ, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ଆଉ ଏଠି ଦେଖନ୍ତୁ, ଗୋଟେ ଛୋଟ ଛୁଆ ବି ଆସିଥିଲା। ତ ସେ ଛୋଟ ଛୁଆ ପଛରେ ଆମେ ଲାଗିଥିଲୁ, ଆଉ ଭିଡ଼ିଓ କରିବାକୁ ଜମା ବି ମନେ ନଥିଲା। ତ ରହିଲି, ଦେଖା ହେବା ଆଉ ଗୋଟେ ନୂଆ ଭିଡ଼ିଓରେ। ବାଏ।